ଭିତରୁ ବାହାରି ଆସନ୍ତୁ ଆଜ୍ଞା।
ସମ୍ବଲପୁରରେ ପୁଣି ଏନକାଉଣ୍ଟର କଲା ପୋଲିସ। ପୋଲିସର ଗୁଳିମାଡ଼ରେ ଦୁଇ ଗୋଚାଲାଣକାରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଏନକାଉଣ୍ଟରରେ ସମୁଦାୟ 5 ରାଉଣ୍ଡ ଗୁଳିଚାଳନା ହୋଇଥିବା ବେଳେ ପୋଲିସ ଦୁଇଟି ଦେଶୀ ବନ୍ଧୁକ, ଚାରୋଟି ଖୋକା ଏବଂ ଗୋଟିଏ କାରକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ 30ଟି ଗୋରୁଙ୍କୁ ଏକ ଟ୍ରକରେ ବୋଝେଇ କରି ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିଲା। ଆଉ ସେହି ସମୟରେ ଗୋଚାଲାଣକାରୀମାନେ କାର୍ ଯୋଗେ ଟ୍ରକଟିକୁ ଏସ୍କର୍ଟ ଦେଇ ଯାଉଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ତେଣୁ ସିଟି ଷ୍ଟେସନ ନିକଟରେ ପୋଲିସ ଛକି ରହିଥିବା ବେଳେ ଦୂରରୁ ଗୋବୋଝେଇ ଟ୍ରକଟିକୁ ଅଟକାଇବା ପାଇଁ ପୋଲିସ ଚେଷ୍ଟା କରିଥିଲେ। କିନ୍ତୁ ପାଖରେ ଏସ୍କର୍ଟ ନେଇ ଯାଉଥିବା ଗୋଚାଲାଣକାରୀମାନେ ପୋଲିସ ଉପରକୁ ଗୁଳିଚାଳନା କରିବାରୁ ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲେ, ଯାହାକି କାର୍ ଭିତରେ ଥିବା ଦୁଇ ଜଣ ଗୋଚାଲାଣକାରୀ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଆଉ ପୋଲିସ ପାଲଟାରେ ସେମାନଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲା, ଯେଉଁଥିରେ ଜଣେ ଗୋଚାଲାଣକାରୀଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବା ବେଳେ ଅନ୍ୟ ଜଣଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ତେଣୁ ସେମାନେ ଆହତ ହୋଇ ତଳେ ପଡ଼ିବାରୁ ପୋଲିସ ସଙ୍ଗେ ସଙ୍ଗେ ସେମାନଙ୍କୁ ଭୀମସାର ମେଡିକାଲଠାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେପଟେ ଘଟଣାସ୍ଥଳରୁ ପୋଲିସ ବନ୍ଧୁକ, ଚାରୋଟି ଗୁଳିର ଖୋକା ଏବଂ ପଶ୍ଚିମବଙ୍ଗ ରାଜ୍ୟ ନମ୍ବର ଥିବା ଗାଡ଼ିକୁ ଜବତ କରିଛି। ଏଥିସହିତ କଣ୍ଟେନରରେ ବୋଝେଇ ହୋଇଥିବା 30ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି।
ଆରେ ରହ।
ଅନ୍ କରି ଖାଲି କେବଲଟା, ଖାଲି କେବଲଟା ଦେ।
ସ୍ପଟରେ ଯାଆନ୍ତୁନି ଆପଣମାନେ। ଗାଡ଼ି କାଢ଼ନ୍ତୁ ଏଠୁ, ଗାଡ଼ି କାଢ଼ନ୍ତୁ। ଆପଣ ସିନ୍ ଅଫ୍ କ୍ରାଇମ୍ଟାକୁ ଏମିତି
ଆରେ ରହ।
ଅନ୍ କରି ଖାଲି କେବଲଟା, ଖାଲି କେବଲଟା ଦେ।